ଗଡୁଛି ମୁଣ୍ଡ ପରେ ମୁଣ୍ଡ, ଯାଉଛି ଜଣଙ୍କ ପରେ ଜଣଙ୍କ ଜୀବନ। କେଉଁଠି ଜମି ପାଇଁ ତ ଆଉ କେଉଁଠି ଯୌତୁକ ପାଇଁ ମଣିଷ ମାରୁଛି ମଣିଷ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଚ୍ ରାସ୍ତାରେ ଯୁବକଙ୍କୁ ଗଳାକାଟି ହତ୍ୟା। ସମ୍ବଲପୁର ଅଇଁଠାପାଲି ଅଞ୍ଚଳର ତିଲେମାଳରେ ରାତିରେ ଶୋଇଥିବା ବେଳେ ସାନ ଭାଇର ମୁଣ୍ଡ କାଟିଦେଲା ବଡ଼ ଭାଇ। 8 ଜୁନ୍ ଗଞ୍ଜାମ ଜିଲ୍ଲା ଗୋବିନ୍ଦପୁରରେ ନବବଧୂଙ୍କୁ ହାତୁଡ଼ିରେ ପିଟି ଜୀବନ ନେଇଗଲେ ଶାଶୁଘର ଲୋକେ। ଜୁନ୍ 7 ଯାଜପୁର ଜିଲ୍ଲା ଜନିନ୍ଦାପାଳରେ ଟ୍ରକ୍ ମାଲିକ ନିରଞ୍ଜନ ସାହୁଙ୍କୁ ଗଳା କାଟିବା ସହ ବର୍ବର ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଅଲଗା କରିଦେଇଥିଲେ ମୁଣ୍ଡଗଣ୍ଡି। ଏଭଳି କ୍ରମାଗତ ଅପରାଧ ଭିତରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ହତ୍ୟାକାଣ୍ଡ। 7 ଜୁନ୍ରେ ସମସ୍ତଙ୍କ ସାମ୍ନାରେ ଦିନ ଦ୍ୱିପହରରେ ସାନ ଭାଇକୁ ହତ୍ୟା କରିଥିଲା ବଡ଼ ଭାଇ। ଆଉ ଏହାପରେ ବେଧଡ଼କ ଖସି ପଳାଇଥିଲା ଘଟଣାସ୍ଥଳରୁ। ଗତ କିଛି ମାସ ହେଲା ଏଭଳି କ୍ରମାଗତ ଭାବେ ସଂଗଠିତ ହେଉଛି ହତ୍ୟାକାଣ୍ଡ। ଆଉ ସବୁରି ଘଟଣା ପଛରେ ରହିଛି ପାରିବାରିକ ଜମିଜମା ଏବଂ ପୂର୍ବ ଶତ୍ରୁତା। ଆଇନ କାନୁନକୁ ଖାତିର ନ କରି ନିଜ ହାତରେ ନିଜେ ଦଣ୍ଡବିଧାନ କରିବା ସହ ମଣିଷକୁ ମାରୁଛି ମଣିଷ, ଯାହା ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି।
ଯେତେବେଳେ ମଣିଷ ଅତି ପରିମାଣରେ ଆଉ ଗୋଟେ ଲୋକକୁ ଘୃଣା କରୁଛି, ସେତେବେଳେ ସେ ଖାତିର କରୁନି ଯେ ଆଉ କ'ଣ ହେବ, ଯାହା ହେବ ହେଇଯାଉ, ମୁଁ କିନ୍ତୁ ତାକୁ ଛାଡ଼ିବିନି, ତାକୁ ମାରିଦେବି। ବହିମାନଙ୍କର ପ୍ରଥମ ପେଜ୍, ଦ୍ୱିତୀୟ ପେଜ୍ରେ ଭାରତର ସମ୍ବିଧାନର ମୁଖବନ୍ଧ ଲେଖା ହେଇଛି, ଯେଉଁଟା ଗୋଟେ ଅନ୍ୟ ପ୍ରତି ରେସପେକ୍ଟ ଦେବା, ନିଜ ପ୍ରତି ରେସପେକ୍ଟ ଦେବା ପାଇଁ ସବୁତକ ମୂଳ ମନ୍ତ୍ର ସେଇଥିରେ ଲେଖା ହେଇଛି।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଚଳିତ ନିର୍ବାଚନୀ ବର୍ଷରେ ହିଁ ସଂଘଟିତ ହୋଇଛି ସର୍ବାଧିକ ହତ୍ୟାକାଣ୍ଡ। ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ ଅନୁଯାୟୀ ଗତ ଜାନୁଆରୀରୁ ମାର୍ଚ୍ଚ ଭିତରେ 337ଟି ହତ୍ୟା ମାମଲା ରୁଜୁ ହୋଇସାରିଲାଣି। ଅର୍ଥାତ୍ ପ୍ରତି ମାସରେ ବିଭିନ୍ନ କାରଣରୁ ହାରାହାରି 100ଟି ହତ୍ୟାକାଣ୍ଡ ସଂଘଟିତ ହେଉଛି। ମାର୍ଚ୍ଚ ପରେ ବି ଏଭଳି ଆହୁରି ଅପରାଧ ଘଟିଛି। ଏହା ବ୍ୟତୀତ ଗତବର୍ଷର ରେକର୍ଡ ଯଦି ଦେଖିବା, ତେବେ ସର୍ବାଧିକ ହତ୍ୟା ମାମଲା ରୁଜୁ ହୋଇଛି ଟ୍ୱିନ୍ ସିଟିରେ। 2018ରେ ଭୁବନେଶ୍ୱରରେ 43ଟି ଏବଂ କଟକରେ 29ଟି ହତ୍ୟା ମାମଲା ରୁଜୁ ହୋଇଛି, ଯାହା ପୂର୍ବବର୍ଷର ତୁଳନା ଅନୁସାରେ 7% ଅଧିକ। ତେବେ କାହିଁକି ବଢ଼ି ଚାଲିଛି ହତ୍ୟା ମାମଲା? କାହିଁକି ଦଣ୍ଡବିଧାନ ବ୍ୟବସ୍ଥାକୁ ଖାତିର କରୁନାହାନ୍ତି ଅପରାଧୀ? ଏନେଇ ନାନା ପ୍ରଶ୍ନ ଉଠିଛି।
ଗୋଟେ ହେଉଛି ଯେ ଡାହାଣୀ ଭାବିକି ହତ୍ୟା କରିବା, ଆଉ ହେଉଛି ଯେ ପ୍ରତିଶୋଧ ନେବା, ଆଉ ହେଉଛି ଘରୋଇ କଳିରୁ ହତ୍ୟା କରିବା। ଏମିତି ବିଭିନ୍ନ କାରଣ ଅଛି ଯେଉଁଗୁଡ଼ାକି ବନ୍ଦ କରିହେବ ନାହିଁ। ପ୍ରବଳ କ୍ରୋଧରେ ହଠାତ୍ କ୍ରୋଧିତ ହୋଇକି ଜଣକୁ ମାରିଦେବାଟା, ଏଇଟା ମଧ୍ୟ ତାକୁ ବନ୍ଦ କରିବା ମଧ୍ୟ କଷ୍ଟ। ଧରିବାଟା ହେଉଛି କର୍ତ୍ତବ୍ୟ, କିନ୍ତୁ ବନ୍ଦ କରିବା ହେଉଛି କଷ୍ଟ।
ଏଭଳି ସ୍ଥିତିରେ ଏସବୁ ବର୍ବରତାକୁ କେମିତି ରୋକାଯିବ, ତାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ଅଶୋକଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।